ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବା ଆମର ଅଭ୍ୟାସ କାର୍ଯ୍ୟ 5.7, ଯେଉଁଥି ଆମର ଭଗ୍ନ ସଂଖ୍ୟା ଦୁଇଟାକୁ ତୁଳନା କରିବା ପାଇଁ ଦେଇଛି। ତୁଳନା କରିବାର ମାନେ ଏଇଆ ଯେ ପିଲାମାନେ, କେଉଁଟା ବଡ଼ କେଉଁଟା ସାନ ସେ ଜିନିଷ ବାହାର କରିବା ଆମେ। କେଉଁଟା ବଡ଼ କେଉଁଟା ସାନ ସେଟା କୁହାଯାଏ ତୁଳନା। ହେଲା, ତୁଳନା କରାଯାଏ ମାନେ କେଉଁଟା ବଡ଼ କେଉଁଟା ସାନ ଦେଖିବା। ହେଲା, ତ ଦେଖ ପିଲାମାନେ, 1 ବିଭକ୍ତକ 5 ଆଉ 1 ବିଭକ୍ତକ 6 ଭିତରେ ବଡ଼ କିଏ? ହେଲା, ଦେଖ ପିଲାମାନେ, ଡେଫିନେଟଲି 1 ବିଭକ୍ତ 5ଟା ବଡ଼ ହେବ, କିନ୍ତୁ କେମିତି ବଡ଼ ହେବ, କ'ଣ ପାଇଁ ସାନ ହେବ, ଏଇ ଜିନିଷଟା ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ସମହର କରିବାକୁ ପଡ଼ିବ। ସମହର କରିବା ପାଇଁ ହେଲେ କ'ଣ ନା 5 ଆଉ 6ର ଲସାଗୁ ନେବା। 5 ଆଉ 6ର ଲସାଗୁ ହେଲେ କେତେ ହେବ? 5 30 ହେଲା। ତାହେଲେ 1 ବିଭକ୍ତ 5 is equal to 1 ବିଭକ୍ତ 5 ଗୁଣନ କେତେ କଲେ ଏଇ ତଳଟା 30 ହେବ, ମାନେ ହରଟା ଏଠି କେତେ ଗୁଣିଲେ? 6 ଗୁଣିଲେ, ଏଠି ଉପରେ ବି 6 ଗୁଣା ହେଇଯିବ। ତାହେଲେ ଏଇଟା ହେଇଗଲା 6 ବିଭକ୍ତ 30। ସେମିତି 1 ବିଭକ୍ତ 6ଟାକୁ ଦେଖ ପିଲାମାନେ, 1 ଗୁଣନ 6 ଗୁଣନ କେତେ କଲେ ହରଟା 30 ହେବ? 5 ଗୁଣନ କଲେ ତାହେଲେ 5, ତାହେଲେ 30 ଭାଗରୁ ଇଏ 6 ଭାଗ ପାଇବ, 30 ଭାଗରୁ ଇଏ 5 ଭାଗ ପାଇବ। ତାହେଲେ ବଡ଼ କିଏ? 1 ବିଭକ୍ତ। ତାହେଲେ ଏଠି ଏମିତି ଚିହ୍ନ ହେବ, ବୁଝିପାରୁଛ? ତାପରେ ଦେଖ ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟାକୁ, 1 ବିଭକ୍ତ 12 ଓ 1 ବିଭକ୍ତ 15। ତାହେଲେ 12 ଆଉ 15 ଆମେ ଲସାଗୁ ନେବା ପ୍ରଥମେ। 12 ଆଉ 15 ହେଲେ 3 ଚଉ 12, 3 ପଞ୍ଚା 15, 5 20, 20 30 60। ତାହେଲେ 1 ବିଭକ୍ତ 12ରେ 12ରେ କେତେ ଗୁଣନ କଲେ ପିଲାମାନେ 60 ହେବ? ଏଠି ଯେତିକି ଗୁଣନ କରିବ ଉପରେ ସେଥିରେ ସେତିକି ଗୁଣନ କରିବ। 12 ପଞ୍ଚା 60, ତାହେଲେ ଉପରେ ବି 5 ଗୁଣନ କରିବ, ତାହେଲେ 5 ବିଭକ୍ତ 60 ହେଇଗଲା। ତାହେଲେ 1 ବିଭକ୍ତ 15, ଏଇଟା କ'ଣ ହେବ? 1 ଗୁଣନ 15 ଗୁଣନ 15ରେ କେତେ ଗୁଣିଲେ 60 ହେବ? 15 ଚଉ 60, ଉପରେ ବି 4 ଗୁଣ, ତାହେଲେ ହେଇଗଲା 4 ବିଭକ୍ତ 60। ତାହେଲେ ଇଏ ଦେଖ ପିଲାମାନେ, 1 ବିଭକ୍ତ 12 ଯେଉଁଟା 5, 60 ଭାଗରୁ 5 ଭାଗ ହେଲା, 1 ବିଭକ୍ତ 15 ଯେଉଁଟା 60 ଭାଗରୁ 4 ଭାଗ, ତାମାନେ ଏଇଟା ହେଇଗଲା ବଡ଼। ଜାଣିପାରୁଛ ନା? ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ଏଇ ଦୁଇଟା ମଧ୍ୟରୁ କେଉଁଟା ବଡ଼? ଏଇଟା ସହଜ ପିଲାମାନେ, ଏଇଟା ବଡ଼, 5 ବିଭକ୍ତ 8। ଏଠି ସମୂହ ଅଛି, ତାମାନେ ଏଇଟା ବଡ଼। ଜାଣିପାରୁଛ? ହଉ, ଏବେ ଯିବା 3 ନମ୍ବରକୁ। କହିଛି ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ଥିବା ଖାଲି ସ୍ଥାନ କୋଠରରେ ଏଇ ତିନିଟା ଚିହ୍ନ ଦିଅ, କେଉଁଟା ହେବ? ଦେଖ ପିଲାମାନେ, ଏଠି କେଉଁଟା ହେବ? ଦେଖ 12 ଆଉ 9 ତୁମେ ଅଛି ହର, ତ ୟାର ଲସାଗୁ ନେଇଯିବ। 3 ହେଲେ 3 ଚଉ 12, 3 3 9, 4 3 12, 12 3 36, 36 ହେଇଗଲା ଲସାଗୁ। ତାହେଲେ 5 ବିଭକ୍ତକ 12ରେ ହେଲା କେତେ ଗୁଣନ କରିବା? ଲବରେ ଯେତିକି ଗୁଣନ କରିବ ହରରେ ସେତିକି ଗୁଣନ କରିବ। ହେଲା, ତାହେଲେ ହରଟା ଆମର 36 ହେବ। 12 3 36, ତାହେଲେ 5 3 15 ହେଲା। ଆମର 5 ବିଭକ୍ତ 9ଟା କେତେ ହେଉଛି ଦେଖ, 5 ବିଭକ୍ତ 9, 9 ଚଉ 36, 3 5 ଚଉ ବି ହେବ, 5 20, ଏଇଟା ହେଇଗଲା ଆମର 36। ତାହେଲେ ବଡ଼ କିଏ? 5 ବିଭକ୍ତ 9, ଏଇଟା ହେଇଗଲା ବଡ଼। ଏଇଟା ପିଲାମାନେ ସମହର ଅଛି, ତାହେଲେ ଏଇଟା ବଡ଼ ଫଟାଫଟ ଜଣାପଡ଼ିଯିବ। ଏଇଟା ଦେଖ କେତେ ଅଛି, ଦେଖ ପିଲାମାନେ, ଏଇଟା ପ୍ରାମାଣିକ ରୂପ କରିଦେଲେ 8 ବିଭକ୍ତ 18, 2ରେ କାଟିଦେଲେ ଦେଖ ହେଇଯିବ କେତେ? 4 ବିଭକ୍ତ 9, ତାମାନେ ଏଇଟା ସମାନ ହେଲା। ଏଠି କିଏ ବଡ଼? ଏଠି 11 ଆଉ 13। ପିଲାମାନେ ଏଇଟା ବଡ଼ ହେବ, କେମିତି ହେବ ତୁମେମାନେ ବାହାର କରିବ। ଯଦି ବାହାର ନ କରିପାରିବ ତାହେଲେ ମୋତେ କହିବ, ମୁଁ ପୁଣି ତାକୁ ବନେଇଦେବି। ହେଲା, କିନ୍ତୁ 8 ବିଭକ୍ତ 11 ଏହାର ସର୍ଟକଟ୍ ଟେକ୍ନିକ୍ କ'ଣ ପିଲାମାନେ? ଯେତେବେଳେ ତଳଟା ସମାନ ଥିବ, ହେଲା, ଉପରେ ଯେଉଁଟା ବଡ଼ ସେଇଟା ହେଲା ବଡ଼। ହେଲା, ଏଠି ଯେମିତି ଆମର ଟିକେ ଲିଭେଇ ଦେଉଛି, ଏଇ ସଂଖ୍ୟାଟାକୁ ଦେଖ, ହେଲା, ତଳ ଦୁଇଟା ସମାନ ଅଛି ମାନେ ହର ଏଠି 7 ଅଛି, ଏଇଟା ଯେଉଁଟା ବଡ଼ ସେପଟଟା ହେଲା ବଡ଼।
ଯେତେବେଳେ ଉପରେ ସମାନ ଥିବ ଆମର ଥିଲା, ତଳେ ଯେଉଁଟା ସାନ ସେଇଟା ହେଇଗଲା ବଡ଼। ଏଇଟା ହେଲା ଟେକ୍ନିକ୍ ମନେ ରଖିବାର ସର୍ଟକଟ୍ ଟେକ୍ନିକ୍। ଆଉ ଏଇ ଯେଉଁ 4 ନମ୍ବର ଏଇ ଟାଇପ୍ର କ୍ୱେଶ୍ଚନ୍ ଆମ ନବୋଦୟ ପ୍ରବେଶିକା ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ରେ ପଡ଼ୁଛି। ତ ଦେଖ ପିଲାମାନେ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏଠି ଉର୍ଦ୍ଧ୍ୱକ୍ରମ, ପ୍ରଥମେ ଉର୍ଦ୍ଧ୍ୱକ୍ରମ ସଜାଇବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପିଲାମାନେ, ଆମକୁ ସାନରୁ ବଡ଼ କ୍ରମରେ ସଜେଇବାକୁ ପଡ଼ିବ। ସଜେଇବାକୁ ପଡ଼ିଲେ ହେଲେ ପ୍ରଥମେ ଆମେ ସମସ୍ତଙ୍କ ଲସାଗୁ ନେଇଯିବା। 5, 4, 2, 8। ପ୍ରଥମେ 2ରେ ନେବା, 5ଟା 5 ରହିବ, ଏଟା ହେଇଯିବ 2, ଏଟା ହେଇଯିବ 1, ଏଟା ହେଇଯିବ 4। ପୁଣି 2ରେ ନେବା, 2 ନେଲେ କେତେ ହେବ? 5, ତାପରେ 1, 1, 2, 5 ଦୁଣେ 10, 10 ଦୁଣେ 20, 20 ଦୁଣେ 40। ତାହେଲେ ଲସାଗୁ ହେଇଗଲା କେତେ ଆମର? 40। ଲସାଗୁ କେତେ ହେଇଗଲା ଆମର ପିଲାମାନେ? 40 ହେଲା। ଲସାଗୁ 40 ହେଇଗଲା। ତାହେଲେ ଆମର 2 ବିଭକ୍ତକ 5 ଟା କେତେ ହେବ? 2 ବିଭକ୍ତକ 5 ଗୁଣନ 5ରେ କେତେ ହେଲେ 40 ହେବ ପିଲାମାନେ? 8 ପଞ୍ଚା 40 ନା, 8 ଦୁଣେ 16 ବିଭକ୍ତକ 40। ସମହର କରିଦେଲେ ଆମେ ଜାଣିଦେବା କେଉଁଟା ବଡ଼ କେଉଁଟା ସାନ। 3 ବିଭକ୍ତକ 4ଟାକୁ ଲକ୍ଷ୍ୟ କର ଠିକ୍ସେ। 3 ବିଭକ୍ତକ 4 ଡାଇରେକ୍ଟ ମୁଁ କରିଦେଉଛି ହେଲା। 3 ବିଭକ୍ତ 4ଟା କେତେ ହେବ? 4ରେ କେତେ କ'ଣ 40 ହେବ? 10। ତାହେଲେ 30 ବିଭକ୍ତକ 40 ହେଲା। 1 ବିଭକ୍ତକ 2 20, 20 ବିଭକ୍ତକ 40। 5 ବିଭକ୍ତକ 8, 8 ପଞ୍ଚା 40, 5 ପଞ୍ଚା 25। ଦେଖ ପିଲାମାନେ, ଏଠି ହେଲା 16 ହେଲା। କ'ଣ କହୁଛି? ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ, ମାନେ ପ୍ରଥମେ ସାନ ଲେଖିବ। ସାନଟା କେତେ? 2 ବିଭକ୍ତକ 5 ଆମର ସବୁଠୁ ସାନ। ସବୁଠୁ ସାନ କିଏ? 2 ବିଭକ୍ତକ 5। ଉର୍ଦ୍ଧ୍ୱକ୍ରମରେ ଲେଖିଛି ହେଲା, ମାନେ ସାନରୁ ବଡ଼ ଯିବା। ତାପରେ 20 ବିଭକ୍ତକ 40 ଦେଖିପାରୁଛ ନା? ତାହେଲେ 1 ବିଭକ୍ତକ 2, 20 ବିଭକ୍ତକ 40ଟା କେତେ? 1 ବିଭକ୍ତ 2। ତାପରେ 25 ବିଭକ୍ତକ 40 ମାନେ 5 ବିଭକ୍ତକ 8। ତାପରେ କେତେ ହେବ ଆମର? 3 ବିଭକ୍ତକ 4। ଏଇଟା ହେଲା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ପିଲାମାନେ, ଏମିତିଆ କ୍ୱେଶ୍ଚନ୍ ବହୁତ ଥର ନବୋଦୟ ପ୍ରବେଶିକା ପରୀକ୍ଷାରେ ପଡ଼ୁଛି, ତ କେୟାରଫୁଲି ଏଇ ଜିନିଷଟା ବୁଝ। ତାପରେ ଅର୍ଦ୍ଧକ୍ରମରେ ସଜାଇ ଲେଖ ତାପରଟା। ହଁ, ଅର୍ଦ୍ଧକ୍ରମ ମାନେ କ'ଣ ପିଲାମାନେ? ନା ବଡ଼ରୁ ସାନ କ୍ରମରେ ଲେଖ ହେଲା। ତ ଠିକ୍ ଅଛି, ଦେଖ ପିଲାମାନେ, ଏଠି ବର୍ତ୍ତମାନ ପୁଣି ଲସାଗୁ ବାହାର କରିବା କାହାର? 6, 4, 3, 12। ପ୍ରଥମେ ଆମେ 2ରେ ନେବା, 3, 2, 3, 12, 2 ନେଇଗଲେ କେତେ ହେବ? 6। ତାପରେ 3 ନେଇଯିବା, 1, 2, 1, 2, ପୁଣି 2ରେ ନେଇଯିବା, ହେଇଯିବ 1, 1, 1, 1, 3 ଦୁଣେ 6 ଦୁଣେ 12। ତାହେଲେ ପିଲାମାନେ ଲସାଗୁ କେତେ ହେଇଯାଉଛି? ଲସାଗୁ କେତେ ହେଉଛି? 12 ହେଲା, 12 ହେଇଗଲା ଲସାଗୁ। ତାହେଲେ 5 ବିଭକ୍ତକ 6ରେ କେତେ ଗୁଣନ କଲେ 12 ହେବ ରେ? ହରଟା ଆମର 2 ଗୁଣନ କଲେ 10 ବିଭକ୍ତକ 12। 3 ବିଭକ୍ତକ 4ରେ କେତେ କରିବା? 4ରେ କେତେ ଗୁଣନ କଲେ 12? 4 3 12, ତେଣୁ 9 ବିଭକ୍ତକ 12। 2 ବିଭକ୍ତକ 3ରେ 3 ଚଉ 12, ତାହେଲେ 4, 8 ବିଭକ୍ତ 12। ତାପରେ ଆମେ କ'ଣ 7 ବିଭକ୍ତକ 12, 7 ବିଭକ୍ତ 12ଟା ସେମିତି ରହିବ, 7 ବିଭକ୍ତ 12। ତାହେଲେ ଅର୍ଦ୍ଧକ୍ରମରେ କହିଛି ଆମର ସବୁଠୁ ବଡ଼ କିଏ ଆସିଗଲା? 5 ବିଭକ୍ତ 6। ସବୁଠୁ ବଡ଼ କିଏ? 5 ବିଭକ୍ତକ 6। ତାପରେ କିଏ? 9 ବିଭକ୍ତକ 12, ମାନେ 3 ବିଭକ୍ତକ 4। ତାପରେ କିଏ? 8 ବିଭକ୍ତକ 12, ଏଇଟା ଆମର 2 ବିଭକ୍ତକ 3। ତାପରେ କିଏ? 7 ବିଭକ୍ତକ 12, ଏଇଟା ଆମର 7 ବିଭକ୍ତକ 12। ଦେଖିଲା ପିଲାମାନେ, ଅର୍ଦ୍ଧକ୍ରମରେ ଲେଖା ହେଇଗଲା।
ଉର୍ଦ୍ଧ୍ୱକ୍ରମରେ ଆଉ ଗୋଟେ ଅର୍ଦ୍ଧକ୍ରମ, ଦୁଇଟାଙ୍କ ବୁଝିଗଲ? ହଁ, ଠିକ୍ ଅଛି। ହଉ ପିଲାମାନେ, ଦେଖ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନାଂଶ ଦୁଇ ମଧ୍ୟ ତୁଳନା କର। ସମହର ବିଶିଷ୍ଟ ପରିଣତ କରିବା ପାଇଁ କହିଛି, ଯେଉଁଟା ଆମେ ପୂର୍ବରୁ କରୁଥିଲେ ପିଲାମାନେ। 8 ଆଉ 12ର ଲସାଗୁ କେତେ ହେଇଯିବ? 4 ଦୁଣେ 8, 4 ତିରି 12, 4 8, 8 ଦୁଣେ 16, 8 24। ତାମାନେ ଲସାଗୁ ହେଇଗଲା ଆମର 24। ତାହେଲେ 3 ବିଭକ୍ତକ 8ରେ କେତେ କଲେ 24 ହେବ ରେ ପିଲାମାନେ? 8ରେ 3 ଗୁଣିଲେ 24 ହେବ। ତଳେ ଯେତିକି ଗୁଣିଲ ଉପରେ ସେତିକି ଗୁଣିବ। ଏଇଟା ହେଲା 9 ବିଭକ୍ତ 24। ସେମିତି 5 ବିଭକ୍ତକ 12ରେ କେତେ ଗୁଣିଲେ 24 ହେବ? 2। ତାହେଲେ ହେଇଗଲା କେତେ? 10 ବିଭକ୍ତ 24। ତ ଦେଖ ପିଲାମାନେ, ତୁଳନା କ'ଣ କରିବ ବର୍ତ୍ତମାନ ହେଲା। ଏଠି ଦେଖ 10 ବିଭକ୍ତ 24ଟା ଆମର ବଡ଼ ହେଇଯିବ, ତାହେଲେ 5 ବିଭକ୍ତ 12ଟା ବଡ଼। ଏଟା ହେଲା ତୁଳନା। ତାପରେ ଦେଖ ତା ପର କ୍ୱେଶ୍ଚନଟା 15 ଆଉ 9, 15 ଆଉ 9ର ଲସାଗୁ କେମିତି ଆସିବ? 15 ଆଉ 9ର 3 ପଞ୍ଚା 15, 3 ତିରି 9, 5 ତିରି 15, 15 ତିରି 45, 45 ଆସୁଛି। ତାହେଲେ 7 ବିଭକ୍ତକ 15ରେ କେତେ ଗୁଣିଲେ 45 ହେବ? 15 ତିରି 45, ତାହେଲେ 21 ବିଭକ୍ତକ 45 ହେଲା। 4 ବିଭକ୍ତକ 9, 9 ପଞ୍ଚା 45 ହେଲା, 5 20। ତାହେଲେ ଦେଖ ପିଲାମାନେ, କେଉଁଟା ବଡ଼ ହେଇଯାଉଛି ନା 7 ବିଭକ୍ତ 15ଟା, କାରଣ 45 ଭାଗରୁ 21 ଭାଗ ସେ ପାଉଛି ହେଲା। ତାହେଲେ ଏଇଟା ହେବ ବଡ଼। ତାହେଲେ 7 ବିଭକ୍ତ 15ଟା ବଡ଼ ହେବ 4 ବିଭକ୍ତ 9। ଜାଣିପାରିଲ ପିଲାମାନେ ଭଗ୍ନାଂଶର ସାନ ବଡ଼ କ୍ରମ କଥା? ହଉ, ଠିକ୍ ଅଛି। ଯଦି ପିଲାମାନେ କେଉଁମାନେ ଚାହୁଁଛ ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ, ତାହେଲେ ଆମ ନମ୍ବରଟି ନୋଟ୍ କରିନିଅ, 8249345212 ହେଲା, 212। ବାରମ୍ବାର ସ୍କ୍ରିନ୍ ଡ୍ରାଗ୍ ହେଇଯାଉଛି। 2 ହେଲା। ଏଇ ନମ୍ବରରେ ତୁମେ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ କରିପାରିବ ହେଲା। ଆମ ଟିମ୍ ତୁମ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। ଓକେ, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମେ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।